ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ତୁମମାନଙ୍କ ପାଇଁ ପରୀକ୍ଷାରେ ପଡ଼ୁଥିବା ପ୍ରଶ୍ନ ଗୁଡ଼ିକ ନେଇକି ଆସିଛି, ଯେଉଁଟାକି ପରୀକ୍ଷା ପ୍ରଶ୍ନପତ୍ର। ତ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଏଇ କ୍ୱଶ୍ଚନ୍ ଗୁଡ଼ିକ ଆମେ ଡିସ୍କସ୍ କରିବା, ଯେଉଁ କ୍ୱଶ୍ଚନ୍ ଗୁଡ଼ିକ ଏକ୍ଜାମରେ ପଡ଼ିଲା ଭଳି ସୁଇଟେବୁଲ୍ ଅଛି। ତେଣୁ ଆସନ୍ତୁ, ଭିଡ଼ିଓକୁ ଆମେ କମ୍ପ୍ଲିଟଲି ଆରମ୍ଭ କରିବା। ତ ଇଏ ପ୍ରଶ୍ନ ହେଉଛି ଯେଉଁଗୁଡ଼ିକ କି ଆମର ଇକୋନୋମିକ୍ସ ଅର୍ଥାତ୍ ଅର୍ଥଶାସ୍ତ୍ରରୁ ମୁଁ ଏ କ୍ୱଶ୍ଚନ୍ ଗୁଡ଼ିକ ନେଇକି ଆସିଛି। ତ ଆଦର୍ଶ ପ୍ରଶ୍ନାବଳୀ, ଯେଉଁଟାକି ତୁମମାନଙ୍କର ସର୍ଟ ଟାଇପ୍ କ୍ୱଶ୍ଚନ୍ ଆସିବ। ତ ଯେଉଁ 30 ମାର୍କ ଭିତରେ ଯେଉଁ ସର୍ଟ ଟାଇପ୍ କ୍ୱଶ୍ଚନ୍ ଏବଂ MCQ type question ମଧ୍ୟ କିଛି ଆସିବ, ଯେଉଁଟାକି 15 ମାର୍କ ଆସିବ ଏବଂ ୱାନ୍ ଲାଇନର୍, ଏମିତି ଟୋଟାଲ୍ ମିଶିକି 30 ମାର୍କ ଆସୁଛି ସର୍ଟ ଟାଇପ୍ କ୍ୱଶ୍ଚନ୍। ତେଣୁ ଆସନ୍ତୁ ଆମେ ଏଇ ପ୍ରଶ୍ନ ଗୁଡ଼ିକୁ ଆଟେଣ୍ଡ କରିବା। ତ ପ୍ରଥମ ପ୍ରଶ୍ନ ରହିଛି, ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଇକୋନୋମିକ୍ସରେ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ରହିଛି? ନିମ୍ନଲିଖିତ କାର୍ଯ୍ୟ ମଧ୍ୟରୁ କେଉଁଟି ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ନୁହେଁ? ପିଲାମାନେ, ଜମା ଗ୍ରହଣ ହେବ ନା ଋଣ ପ୍ରଦାନ ହେବ ନା ଋଣ ସୃଷ୍ଟି ନା କାଗଜ ମୁଦ୍ରା ପ୍ରଚଳନ? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? Very very most important question, okay. ତ ଇଏ କ୍ୱଶ୍ଚନ୍ ଗୁଡ଼ିକ ବହୁତ ଭଲ ଭାବରେ ମନେ ରଖ। ତେଣୁ ନିମ୍ନଲିଖିତ କାର୍ଯ୍ୟ ମଧ୍ୟରୁ ବାଣିଜ୍ୟିକ ବ୍ୟାଙ୍କର କେଉଁ କାର୍ଯ୍ୟଟି ନୁହେଁ? ଓକେ, କେଉଁଟା ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ନୁହେଁ? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଯେଉଁଟାକି କାଗଜ ମୁଦ୍ରା ପ୍ରଚଳନ। କିନ୍ତୁ ଜମା ଗ୍ରହଣ, ଋଣ ସୃଷ୍ଟି କରିବା ଏବଂ ଋଣ ପ୍ରଦାନ କରିବା, ଇଏ ହେଉଛି ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ। କିନ୍ତୁ କାଗଜ ମୁଦ୍ରା ପ୍ରଚଳନ କରିବା ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ନୁହେଁ। ଓକେ, ତ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖ। ପରବର୍ତ୍ତୀ ପ୍ରଶ୍ନ ଦିଆଯାଇଛି, ଦେଖ, ମୁଦ୍ରା ସେହି ବସ୍ତୁ ଯାହା ମୁଦ୍ରାର କାର୍ଯ୍ୟ କରେ। ଏଇ କଥାଟି କିଏ କହିଥିଲେ ପିଲାମାନେ? ରବର୍ଟସନ୍ କହିଥିଲେ ନା କ୍ରାଉଦର ନା ମାର୍ଶାଲ ନା ଫ୍ରାନ୍ସିସ୍ ୱାକର? ତ କ'ଣ ହେବ ରାଇଟ୍ ଆନ୍ସର୍ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଫ୍ରାନ୍ସିସ୍ ୱାକର। ଓକେ, ଫ୍ରାନ୍ସିସ୍ ୱାକର ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ, ମୁଦ୍ରାର କେଉଁ କାର୍ଯ୍ୟ ଯୋଗୁଁ ତାହାକୁ ହିସାବର ଏକକ ହିସାବରେ ଗ୍ରହଣ କରାଯାଇଥାଏ? ଦେଖ ପିଲାମାନେ, ବିନିମୟର ମାଧ୍ୟମ ନା ମୂଲ୍ୟର ପରିମାପକ ନା ସ୍ଥଗିତ ପ୍ରାପ୍ୟ ପରିଶୋଧର ମାନଦଣ୍ଡ ନା ମୂଲ୍ୟର ନିଧାନ? ଓକେ, ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ସମସ୍ତେ ଚେଷ୍ଟା କର ଏବଂ କମେଣ୍ଟ ବକ୍ସରେ ୟାର ଆନ୍ସର୍ ଲେଖିବା ପାଇଁ ଚେଷ୍ଟା କର। ତ ଅପସନ୍ ନମ୍ବର ବି ହେଉଛି କ'ଣ ନା ମୂଲ୍ୟର ପରିମାପକ ହିସାବରେ କାର୍ଯ୍ୟ କରିଥାଏ। ଓକେ, ମୂଲ୍ୟର ପରିମାପକ, ମୁଦ୍ରାର ମୂଲ୍ୟର ପରିମାପକ କାର୍ଯ୍ୟ ଯୋଗୁଁ ତାକୁ ହିସାବର ଏକକ ହିସାବରେ ଗ୍ରହଣ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ବ୍ୟାଙ୍କକୁ ସମସ୍ତ କେନ୍ଦ୍ରୀୟ ବ୍ୟାଙ୍କର ଜନନୀ କୁହାଯାଏ? ଏ କ୍ୱଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ପରୀକ୍ଷାରେ ଆସିବ ହିଁ ଆସିବ। ଓକେ, କେଉଁ ବ୍ୟାଙ୍କକୁ? ରିକ୍ସ ବ୍ୟାଙ୍କ ନା ବ୍ୟାଙ୍କ ଅଫ୍ ଇଣ୍ଡିଆ ନା ଫେଡେରାଲ ରିଜର୍ଭ ବ୍ୟାଙ୍କ ନା ଭାରତୀୟ ରିଜର୍ଭ ବ୍ୟାଙ୍କ? କେଉଁଟା ହେବ ରାଇଟ୍ ଆନ୍ସର୍? ସମସ୍ତେ ଜାଣିଛନ୍ତି। ଓକେ, ତ କ'ଣ ହେବ ପିଲାମାନେ? କେଉଁ ବ୍ୟାଙ୍କକୁ ସମସ୍ତ କେନ୍ଦ୍ରୀୟ ବ୍ୟାଙ୍କର ଜନନୀ ବୋଲି କୁହାଯାଏ? Bank of India. Okay, bank of India ହେଉଛି ୟାର right answer. Okay, bank of India. ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖ। ନିମ୍ନଲିଖିତ କାର୍ଯ୍ୟ ମଧ୍ୟରୁ କେଉଁଟି କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟ ନୁହେଁ? କେନ୍ଦ୍ରୀୟ ବ୍ୟାଙ୍କର, ଯେଉଁ ସେଣ୍ଟ୍ରାଲ ବ୍ୟାଙ୍କ ଅଛି, ସେଇ ସେଣ୍ଟ୍ରାଲ ବ୍ୟାଙ୍କର କାର୍ଯ୍ୟ ନୁହେଁ। ନୋଟ ପ୍ରଚଳନ, ଋଣ ନିୟନ୍ତ୍ରଣ, ଅନ୍ତିମ ଋଣଦାତା, ଋଣ ସୃଷ୍ଟି। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ୟାର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ସମସ୍ତେ ଚେଷ୍ଟା କର। ଋଣ ସୃଷ୍ଟି। ଓକେ, ଋଣ ସୃଷ୍ଟି ଅର୍ଥାତ୍ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟ ନୁହେଁ। ଓକେ, ଋଣ ସୃଷ୍ଟି କରିବା କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟ ନୁହେଁ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଭାରତୀୟ ରିଜର୍ଭ ବ୍ୟାଙ୍କ କେତେ ମସିହାରେ ବା କେଉଁ ମସିହାରେ ସ୍ଥାପିତ ହୋଇଥିଲା? 1901 ନା 1955, 1949 ନା 1935? କ'ଣ ହେବ ପିଲାମାନେ? ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ସମସ୍ତେ ଚେଷ୍ଟା କର ପିଲାମାନେ। ଭାରତୀୟ ରିଜର୍ଭ ବ୍ୟାଙ୍କ କେଉଁ ମସିହାରେ ସ୍ଥାପିତ ହୋଇଥିଲା ପିଲାମାନେ? ଦେଖ ପିଲାମାନେ, 1935। ଓକେ, 1935 ହେଉଛି ଏଠି ରାଇଟ୍ ଆନ୍ସର୍। ଓକେ, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ନିକଟ ମୁଦ୍ରା ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ନିକଟ ମୁଦ୍ରା ନୁହେଁ? ରାଜକୋଷ ପତ୍ର, ବଣ୍ଡ, ବିନିମୟ ପତ୍ର, ବିଧିଗ୍ରାହ୍ୟ କାଗଜ ମୁଦ୍ରା। କ'ଣ ହେବ ପିଲାମାନେ ୟାର ରାଇଟ୍ ଆନ୍ସର୍? ବିଧିଗ୍ରାହ୍ୟ କାଗଜ ମୁଦ୍ରା। ଓକେ, ହେଉଛି ରାଇଟ୍ ଆନ୍ସର୍।
ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ନିମ୍ନଲିଖିତ କର ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ କର ନୁହେଁ? ଦେଖ ପିଲାମାନେ, ଆୟ କର ନା ସମ୍ପତ୍ତି କର ନା ଉତ୍ତରାଧିକାରୀ କର ନା ଅବକାରୀ କର? ପିଲାମାନେ, କେଉଁଟା ରାଇଟ୍ ଆନ୍ସର୍? ସମସ୍ତେ ଅବକାରୀ କର ହେଉଛି କ'ଣ ନା ଯେଉଁଟାକି ଆମର ପ୍ରତ୍ୟକ୍ଷ କର ନୁହେଁ। କିନ୍ତୁ ଇଏ ତିନୋଟି, ଆୟ କର, ସମ୍ପତ୍ତି କର, ଉତ୍ତରାଧିକାର କର, ଇଏ ସବୁ ହେଉଛି ଆମର ପ୍ରତ୍ୟକ୍ଷ କର ଭିତରେ ଯାଉଛି। କିନ୍ତୁ ଅବକାରୀ କର ହେଉଛି, ଏଇଟା ହେଉଛି ଆମର ପରୋକ୍ଷ କର ଭିତରେ ଯାଉଛି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖ, ରେଳ ପରିବହନରୁ ମିଳୁଥିବା ଆୟକୁ କେଉଁ ରାଜସ୍ୱରେ ଅନ୍ତର୍ଭୁକ୍ତ କରାଯାଇଥାଏ? କର ରାଜସ୍ୱ ନା ପ୍ରଶାସନିକ ରାଜସ୍ୱ ନା ବାଣିଜ୍ୟିକ ଆୟ ନା ଅନୁଦାନ? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ସମସ୍ତେ ଚେଷ୍ଟା କର। ଦେଖ ପିଲାମାନେ, ବାଣିଜ୍ୟିକ ଆୟରେ କ'ଣ କରାଯାଏ? ଏଥିରେ ଅନ୍ତର୍ଭୁକ୍ତ କରାଯାଏ। ଓକେ, ଯେଉଁ ରେଳ ପରିବହନରୁ ମିଳୁଥିବା ଆୟକୁ ବାଣିଜ୍ୟିକ ଆୟ ରାଜସ୍ୱରେ ଅନ୍ତର୍ଭୁକ୍ତ କରାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ କେଉଁ ବଜେଟ୍ ଅଧିକ ଫଳପ୍ରଦ? ନିଅଣ୍ଟିଆ ବଜେଟ୍ ନା ବଳକା ବଜେଟ୍ ନା ସମତୁଲ ବଜେଟ୍ ନା ଉପରୋକ୍ତ ମଧ୍ୟରେ କେଉଁଟି ନୁହେଁ? କେଉଁଟା ହେବ ରାଇଟ୍ ଆନ୍ସର୍? ସମସ୍ତେ ଚେଷ୍ଟା କର। ୟାକୁ କୁହାଯାଏ ବଳକା ବଜେଟ୍। ଓକେ, ବଳକା ବଜେଟ୍। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ କେଉଁ ବଜେଟ୍ ଅଧିକ ଫଳପ୍ରଦ ନା ବଳକା ବଜେଟ୍ ଅଧିକ ଫଳପ୍ରଦ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ନିମ୍ନଲିଖିତ କର ମଧ୍ୟରୁ କେଉଁଟି ପରୋକ୍ଷ କର ନୁହେଁ? ପିଲାମାନେ, କାହାକୁ ଆମେ ପରୋକ୍ଷ କର ବୋଲି କହିନଥାଉ? ଦେଖ, ଆମଦାନୀ ଶୁଳ୍କ, ରପ୍ତାନି କର, ଅବକାରୀ କର, ସମ୍ପତ୍ତି କର। ୟା ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ସମ୍ପତ୍ତି କର ହେଉଛି କ'ଣ ନା ପରୋକ୍ଷ କର ନୁହେଁ। ସମ୍ପତ୍ତି କର ହେଉଛି ଆମର ପ୍ରତ୍ୟକ୍ଷ କର, କିନ୍ତୁ ସମ୍ପତ୍ତି କର ପରୋକ୍ଷ କର ନୁହେଁ। ଆଉ ଆମର ଆମଦାନୀ ଶୁଳ୍କ, ଅବକାରୀ କର, ରପ୍ତାନି କର, ଏଗୁଡ଼ିକ ହେଉଛି ପରୋକ୍ଷ କର ଭିତରେ ଯାଉଛି। ଓକେ, ତ ବର୍ତ୍ତମାନ ଆମର ଯେଉଁଟାକି ସର୍ଟ ଟାଇପ୍ କ୍ୱେଶ୍ଚନ୍, ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଡିସ୍କସ୍ କରିସାରିଲୁ। ତ ବର୍ତ୍ତମାନ ଦେଖ, 2 ନମ୍ବରରେ ଦେଖ, ଏଠି କୁହାଯାଇଛି ଯେ ଗୋଟିଏ ଲେଖାଏଁ ବାକ୍ୟରେ ଲେଖ। ପ୍ରତ୍ୟକ୍ଷ କର କହିଲେ ଆମେ କ'ଣ ବୁଝିବା? ଓକେ, ୟାକୁ ଆମେ କ'ଣ କରିବା? ଗୋଟିଏ ବାକ୍ୟରେ ଲେଖିବା। ତାପରେ ଦୁଇଟି ନିକଟ ମୁଦ୍ରାର ଉଦାହରଣ ଦିଅ। ଫିସ୍ର ସଂଜ୍ଞା ପ୍ରଦାନ କର। ରାଜସ୍ୱ ବ୍ୟୟ କହିଲେ କ'ଣ ବୁଝ? ବ୍ୟାଙ୍କ ମୁଦ୍ରା କହିଲେ କ'ଣ ବୁଝ? ବିଧିଗ୍ରାହ୍ୟ ମୁଦ୍ରା କ'ଣ? କେନ୍ଦ୍ରୀୟ ବ୍ୟାଙ୍କର ଦୁଇଟି ପ୍ରମୁଖ କାର୍ଯ୍ୟର ନାମ ଲେଖ। ଓକେ, ଏବଂ ଦୁଇଟି ପ୍ରତ୍ୟକ୍ଷ କର, ପରୋକ୍ଷ କରର ଉଦାହରଣ ଦିଅ। ତ ଏଗୁଡ଼ିକ ହେଉଛି ସେଇ 1 ମାର୍କ ବିଶିଷ୍ଟ ପ୍ରଶ୍ନ ଗୁଡ଼ିକ। ତେଣୁ ଏହାକୁ ମଧ୍ୟ ଭଲ ଭାବରେ ମନେ ରଖିବ। ତେଣୁ ନେକ୍ସଟ ଭିଡ଼ିଓରେ ଏଗୁଡ଼ିକର କ୍ୱେଶ୍ଚନ୍ ମୁଁ ନେଇକି ଆସିଛି, ମାନେ ୟାର ଆନ୍ସର୍ ସବୁ ନେଇକି ଆସିବି। ଓକେ, ତ ପିଲାମାନେ, ଭିଡ଼ିଓକୁ ଆମେ ଏଇଠି ରଖିବୁ। ଓକେ, ତ ସମସ୍ତେ ଏଇ ଭିଡ଼ିଓକୁ ଗୋଟେ ସେୟାର ନିଶ୍ଚିତ ଭାବରେ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। Thank you so much. Thanks for watching this video.